ଲୋକଙ୍କୁ କହୁଛୁ ପାଣି ଫୁଟେଇକି ପିଅ। ତାପରେ ଯେଉଁ ଝାଡ଼ା ଯିବା ପୂର୍ବ ଆସିକି, ଝାଡ଼ା ଆସିକି ତାପରେ ତୁମେ ସାବୁନରେ ହାତ ଧୁଅ। ଶୌଚ ହେବା ପୂର୍ବରୁ, ଶୌଚ ହେବା ପରେ ହାତ ଧୁଅ, ପାଣି ଫୁଟେଇକି ଖାଅ। ଆମେ ଯେଉଁ ଔଷଧ ହାଲୋଜିନ୍ ଦେଉଛୁ କି ଜିଙ୍କ ବଟିକା, ଯଦିଓ କାହାକୁ କିଛି ଝାଡ଼ା ହେଲା, ସାଙ୍ଗେ ସାଙ୍ଗେ ତାକୁ ORS ଆଉ ଝାଡ଼ା ଔଷଧ ତାକୁ ଖାଆନ୍ତୁ। ଯଦିଓ ଆମର ଅଛନ୍ତି କିଛି ଅଧିକ ଝାଡ଼ା ହେଲା, ଆମକୁ କୁହନ୍ତୁ, ଆମେ ତା'ର ପ୍ରତିକାର।
ଆମର ଏଠି ଯେଉଁ 3 ଦିନ ହେଲାଣି ଝାଡ଼ା ବାନ୍ତି, ଝାଡ଼ା ହିଁ ହେଉଥିଲା। ଆକ୍ଚୁଆଲି ଏତେ ଗୋଟେ ଭୋଜି ଥିଲା। ଭୋଜି ପରେ ହିଁ ପ୍ରଥମ ଯେଉଁ ତିନି ଜଣଙ୍କର ଝାଡ଼ା ହେଲା ପରେ ଆମେ ଯେତେବେଳେ ଜାଣିଲୁ, ଆମେ ତା ପରଦିନ ଠାରୁ ଆମେ ପ୍ରତି ଅଲ୍ଟରନେଟ୍ ଡେରେ ଆମେ ଏଠି ବ୍ଲିଚିଂ କରୁଛୁ। ଅଲରେଡ଼ି ବି ପାଣି ଟେଷ୍ଟ କରୁଛୁ। ସମସ୍ତଙ୍କ ପାଣି ଯେଉଁ ଟେଷ୍ଟ ହେଇଛି ଭଲ ଅଛି। ଆମେ ନଳକୂଅ ପାଣି ପିଇବା ପାଇଁ ସମସ୍ତଙ୍କୁ ବାଧ୍ୟ କରୁଛୁ। ଅଲରେଡ଼ି ହାଲୋଜେନ୍ ଟାବଲେଟ୍ ସମସ୍ତଙ୍କୁ 20 20ଟା ପ୍ରତିଦିନ 10 10ଟା ଦେଉଛୁ। ନିଜେ ତିଆରି କରି ତାଙ୍କୁ ଦେଖାଉଛୁ, ORS ଦେଉଛୁ। ତା ସହିତ ଯେଉଁମାନଙ୍କର ଯଦି ଗୋଟେ ଦୁଇଟା ବି ଝାଡ଼ା ଲାଗୁଛି, ଗୋଟେ ଦୁଇଟା ବି ହେଉଛି, ଆମେ ସେଇ ନର୍ମାଲ୍ କେସ୍କୁ ଆମେ ଇମ୍ପୋର୍ଟାଣ୍ଟ ଦେଇକିନା ହସ୍ପିଟାଲକୁ, ଆମ ବେଣାପଞ୍ଜୁରୀ ହସ୍ପିଟାଲ ପ୍ରଥମ ପଠାଉଛୁ। ତା ଭିତରୁ ଯେଉଁ ଯଦି କିଏ ଗୋଟିଏ ଯଦି ଟିକେ ଲାଗୁଛି, ସିଭିଅର୍ ଲାଗୁଛି ଟିକେ, କି ସେମାନେ କାଳେ ରାତିରେ ଯିବେ ନ ଯିବେ, ଆମେ ସେଇମାନଙ୍କୁ ଜବରଦସ୍ତ 108ରେ ପଠାଇ ଦେଉଛୁ ଆକ୍ଚୁଆଲି ପ୍ରିକସନ୍ ପାଇଁ। ସେମିତି କହିଲେ ଡାଇରିଆ କେହି ଆଜି ଡେଟ୍ରେ ଯେଉଁ 14 ଜଣ ହେଇଥିଲେ, 14 ଜଣ ଭଲ ହେଇଯାଇଛନ୍ତି। ଜଣେ ଦୁଇ ଜଣ ଆଜି ଅଛନ୍ତି। ଯେଉଁ ଦୁଇ ଜଣରୁ ଜଣେ ଅଲରେଡ଼ି ଆମେ କେବଳ ପ୍ରିକସନ୍ ପାଇଁ ପଠାଉଛୁ ଆକ୍ଚୁଆଲି। ଆଉ ଜଣକୁ ବି ଏବେ ଆମେ ପଠେଇବୁ, ଅଲରେଡ଼ି 108କୁ ଡାକିଛୁ। ନାଇଁ, ଆକ୍ଚୁଆଲି ଅଭିଯୋଗ ଡାଇରିଆ ମୃତ୍ୟୁ କହିବି କି କହିପାରିବିନି, କାହିଁକିନା ଅଲରେଡ଼ି ସେ ଟ୍ରିଟମେଣ୍ଟ ହେଉଛନ୍ତି, ହେଉଥିଲେ। ଆମର ଏଠୁ ଆମେ ପଠାଇ ଦେଇଥିଲୁ ଆକ୍ଚୁଆଲି ଜଟଣୀକୁ। ଜଟଣୀରୁ ସେ କ୍ୟାପିଟାଲ ହସ୍ପିଟାଲ ରେଫର ହେଇଥିଲେ। ସେଠି ତାଙ୍କର ଆକ୍ଚୁଆଲି ଟ୍ରିଟମେଣ୍ଟ ହେଇଛି, ଡେଥ୍ ହେଇଛି, କ'ଣ ହେଇଛି ରିପୋର୍ଟ ଆସିଲେ ଆମେ ଜାଣିବୁ। କିନ୍ତୁ ଆମେ ତାଙ୍କ ହିଷ୍ଟ୍ରି ଦେଖୁଥିଲୁ, ତାଙ୍କର ଗୋଟେ ମୁଣ୍ଡରେ କ'ଣ ହେଇଥିଲା, ତାଙ୍କର କିଡ଼ନୀ ବୋଧେ ପ୍ରୋବ୍ଲେମ୍ କ'ଣ ଥିଲା। ତାଙ୍କ ଘର ଲୋକ କହୁଛନ୍ତି ଯେ ତାଙ୍କର ପ୍ରୋବ୍ଲେମ୍ ଥିଲା, ଜୁନ୍ ମାସରେ ଦେଖେଇଥିଲେ, ଟ୍ରିଟମେଣ୍ଟ ଇଏ ହେଉଥିଲେ, ଟ୍ରିଟମେଣ୍ଟ ତାଙ୍କର ଚାଲିଥିଲା, ଅପରେସନ୍ ଗୋଟେ କ'ଣ ହେବ ବୋଲି। ଆମେ ଜାଣିନୁ, ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆମେ ସିଓର ନାହୁଁ। ତାଙ୍କ ଯେଉଁ ଡେଥ୍ ରିପୋର୍ଟଟା ଆମେ ଯେଉଁ ଆସିଛି ସେଟା କ୍ଲିଅର୍ ହେଇନି, ଆମେ ଜାଣିନୁ କ'ଣ ହେଇଛି। ଯେଉଁ ଚାରୋଟି ଆମର ଅଛି ନଳକୂଅ, ତାଙ୍କୁ ଯେହେତୁ ଆମେ ଅଲ୍ଟରନେଟ୍ ଡେରେ କରୁଛୁ, ଆମର ବ୍ଲିଚିଂ କରାହେଉଛି, ଆମେ ଅଲରେଡ଼ି ଟେଷ୍ଟ କରାଯାଉଛି, ତା'ର ଠିକ୍ ଅଛି। ଆମେ ସେଇଗୁଡ଼ାକୁ ତାଙ୍କୁ କହୁଛୁ, ଏଇଠୁ ପାଣି ହେଇକିନା କିଛି ଦିନ ପାଇଁ, 15 ଦିନ ମାସେ ପାଇଁ ଆମେ ସେଇଟାକୁ ବ୍ୟବହାର କରିବା। ହାତ ଭଲରେ କେମିତି ସାବୁନରେ ଧୋଇବା, ହାତ ଧୋଇବା, ଖାଦ୍ୟ ରୋଷେଇ କଲା ପୂର୍ବରୁ, ଖାଇବାକୁ ଦେଲା ବେଳେ, ଲାଟ୍ରିନ୍ ଆସିଲା ପରେ ଭଲରେ କେମିତି ସାବୁନରେ ଭଲରେ ହାତ ଧୋଇବା। ତା ସହିତ ଆମେ ସେମାନଙ୍କୁ ହାଲୋଜେନ୍ ବଟିକା ଦେଇଛୁ ଯେ ବର୍ତ୍ତମାନ କିଛି ଦିନ ଏଇ ଯେଉଁ ଅବସ୍ଥାଟା ଚାଲିଛି, ଆମେ କିଛି ଦିନ ପାଇଁ ପ୍ରତିଦିନ 10 10ଟା ଟ୍ୟାବଲେଟ୍ ପ୍ରତି ଘରକୁ ଦେଉଛୁ।